ମସଲା ଇଏ ହେଇଗଲା ବେଶୀ।
ବେଶୀ ମସଲା ହେଇଗଲା।
ପିଞ୍ଚା ରହିଗଲା ବେଶୀ, ଏଇ ଅଗର ପିଞ୍ଚା ଗୁଡ଼ା ରହିଗଲା ବେଶୀ ନା।
ହୁଁ ହୁଁ।
ଆଉ ଟିକେ କାଟି ଦେଇଥାନ୍ତା, ତାଟା ଠିକ୍ ଆସିଥାନ୍ତା। ଗଛ ହଟିବନି, ରହିଯିବ। କାଟି ଦେଇକି 5 ଲିଟର ହବା କଥା, ସେଠି 2 ଲିଟର ବି ହଉନି।
ହୁଁ।
ତାର ଛାଡ଼ିଗଲା ପୁରା। ବେଶୀ ରହିଗଲା ତାଳୁ ପିଞ୍ଛାଟା। ମାଜା ଯେନ୍ ତମ ଗଛ ପକେଇଦେଲା।
ହୁଁ ହୁଁ।
ତାର ହେଇଗଲା ଆଉ। ମାଧିଆ ରଖିଥିଲା ଯେନ୍ ତମ ଗଛରେ ହେଲାନି, ତାଡ଼ି ଛାଡ଼ିଲାନି।
ହୁଁ।
ସେଇଟା ଆମର ଏଟା ହେଇଗଲା ଆଉ।
ତଥାପି ହଉଛି ନା 4-5 ଗ୍ଲାସ କି?
ଏ 3 ଗ୍ଲାସ ଖଣ୍ଡେ ହେଇଛି।
ହୁଁ।
3 ଗ୍ଲାସ ଖଣ୍ଡେ ତାଡ଼ି ହେଇଛି, ଆଉ କିଛି ତାଡ଼ି ହେଇନି।
ତାହେଲେ 1 ଲିଟର ବି ହବନି।
ହଉନି। ଆଉ ସେ ପିଞ୍ଚା ଦେଖିବା ହାଣିଦବା, କୋଳି କାନ୍ଦଣା ହାଣିଦବା, ହାଣିଦେଲେ ଦେଖିବା ଟିକେ ହଉଛି।
ହଁ।
ଆଉ ଦିଟା ଗଛ ପକେଇବୁ, ଗୋଟେ ଗୋଟେ ଠୋପା ତାଡ଼ି ପାଇବୁନି ଖଣ୍ଡେ, ଗିଲାସ ବି ପାଇବୁନି।
କାହିଁକି?
ପୋକ ଖାଇଦେଉଛି।
ଏଁ?
ମୋ ପୋକ।
ଖାଇ ଦଉଛନ୍ତି?
ହୁଁ।
ଯାହା ଖାଲି ରାତି କି ରାତି?
ଖାଲି ରାତି ଛାଣିବୁ, ସକାଳୁ ଛାଣିବି, 12ଟା ବାଜି କାଟୁଛି।
ଓହୋ।
କି କରିବୁ, ତାହେଲେ କାଟିବାଟା ମୋର ବେକାର ଯାଉଛି।
ହୁଁ।
ଗିଲାସ ଦି ଗିଲାସ ରହନ୍ତା ବାସ୍, ଆଉ ସେ ତ ଛାଡ଼ୁନା ତ ମୋଟେ। ଓ ପୋକ ତାର ଛଣା ଭନି।
ହୁଁ।
ହୁଁ, ଛଣା ଭନି, କି କରିବୁ? ସେ କୁନା ଘରେ ରଖିଛନ୍ତି ଯୋଉ ମହୁ ବାକ୍ସ, ସେ ଶଳା ସବୁ ପଳେଇ ଆଉଛନ୍ତି, ଏଇଠୁ ରସ ନେଇଯାଉଛନ୍ତି।
ହୁଁ।
ହୁଁ।
ହୁଁ ହୁଁ।
ନେଇକି ତା ମହୁ ତିଆରି କରୁଛନ୍ତି, ଆଉ ମତେ ଦଉନାହାନ୍ତି। ଆଉ ଭାଲୁଆର ଗଛ ବାନ୍ଧୁଛନ୍ତି ସେଇରକ।
ହୁଁ।
ହୁଁ, ସେଇ ମହୁ ବାବା।
ତାହେଲେ ମହୁମାଛି ଖଜୁରୀ ରସ ନେଇକି ମହୁ କରିଦଉଛନ୍ତି।
ହୁଁ। ମହୁ କରୁଛନ୍ତି।
ଏখানে ଆମ୍ବ ବଉଳ ସଇଲାଣି ତ।
ହୁଁ।
ଆଉ ସେ ଖାଇତେ ପାଉନାହାନ୍ତି।
ଆମ୍ବ ବଉଳ ଗଲାଣି। ଖାଇତେ ପାଉନାହାନ୍ତି, ସେ ତ ଏକଦମ ଫୁଲ ଆଉ।
ହୁଁ।
ହୁଁ, ହବନି, 2 ଗିଲାସ ହବ ଯେତିକି ତାଡ଼ି ହେଇ 2 ଗିଲାସ ହବ, ନହେଲେ ତାଡ଼ି ଏ ଗଛଟାର ବଡ଼ ଡାଳିଆ ବାନ୍ଧିଲେ ମାନେ ହେବି ତାଡ଼ି ହବ। ମୁଣ୍ଡ ଦେଇଥିଲି ଆଉ ଗଛ ମାନେ ଶକ୍ତି ଆସୁନି।
କେତେଟା ଗଛ ସବୁ ଏଠି ପକେଇଛ?
ଗଛ ପକେଇଥିଲି ପାଞ୍ଚଟା, ଗୋଟେ ଗଛ ହବନି, କଟୁଗୁଡ଼ା ଗଛ ହେଲାନି।
ହୁଁ।
ତାପରେ ଆଉ ତିନିଟା କଟୁଗୁଡ଼ା ଗଛ, ଏଠି ଗୋଟେ ଚାରିଟା।
ହୁଁ।
ଇଏ ବି ତାଡ଼ି ହଉନି। ଏଇ ସବୁ 2 ଲିଟର ଖଣ୍ଡେ ତାଡ଼ି, 3 ଲିଟର ଖଣ୍ଡେ ହବ।
ହୁଁ।
ହଁ, ଚାରିଟା ଗଛର ଆଉ ହେଲାନି। ତାପରେ ସେଇ ମଝି ଗଛରୁ ଗୋଟେ 17,000 ଗଛ, ସେଇ ମଝିରୁ ଗୋଟେ ପକେଇମି, ସେ କୋଣରୁ ଗୋଟେ ପକେଇମି।
ହୁଁ। ହୁଁ।
ପକେଇମି, ଦେଖିବା ଯଦି ସେଟାରେ ସେ ତାଡ଼ି କିଛି ହୁଏ।
ହୁଁ।
ଲୋକ ଫେରି ଯାଉଛି।
ହୁଁ।
ତାଡ଼ି ନାହିଁ ସର୍ଟ, ଆଉ ମୁଁ ଆଉ କ'ଣ କରିବି?
ହୁଁ।
ନିହାତି ଆଉ ଗଛ ଦୁଇଟା ନ ପକେଇଲେ ହବନି।
ହୁଁ।
ଭାଲୁଆର ଗଛ ତାଡ଼ି ହୁଏ ଭଲ।
ହୁଁ।
ମୁଁ କହିଲି ନାଇଁ, ଏ ବର୍ଷ ତା ପକେଇନି, 3-4 ବର୍ଷ ହେଲା ପକା ହଉଛି।
ହୁଁ।
ଆଉ ଦେଖିବା ଏ ବର୍ଷ ଯାଉ, ଗଛ ଶୁଣୁ, ଗଛଟା ସେ ସ୍ୱାସ୍ଥ୍ୟ ରହିଛି ବି।
ହୁଁ।
ଦେଖୁନ କେନ ଗଛ ରହିଛି, ଝଙ୍କାଳିଆ ହେଇଛି।
ହୁଁ।
କାରଣ ମୁଁ ସେଇ ପିଞ୍ଛା ରଖୁଛି ଏଇ, କାହିଁକି ନା ଗଛ ଯେମିତି ନ ହଟୁ।
ହୁଁ। ହୁଁ।
ଗଛଟା ରହିଲେ ସିନା ଆମେ 2 ଗିଲାସ ପାଇବା।
ହୁଁ।
ଗଛଟା ଆମେ ଜାରିଦେବା ଯେ ମରିଯିବ।
ହୁଁ।
ତାହେଲେ ଆମେ 2 ଗିଲାସ ପାଇବା କୋଉଠୁ ନା ସେ 2 ଟଙ୍କା ପାଇବା କୋଉଠୁ?
ହୁଁ।
ଇଏ ହଉଛି କାମ।
ହୁଁ ହୁଁ।
ନହେଲେ ଆଉ ଗଛକୁ ଆମେ ଜବତ କରିଦିଅନ୍ତିନି କି? ତାଳ ଉପରେ ପିଞ୍ଛା ରଖିଦେନେ, ଅଳ୍ପ ପିଞ୍ଛା ରଖିନେ, ଗଛ ବି ଜବତ ହେଇଛି ଏକା ବର୍ଷିକା, ଆଉ ଗଛ ଶୁଣକୁ ଆଉ ତାଡ଼ି ଠିକରେ ହବ ନାହିଁ।
ହୁଁ। ହୁଁ।
ଆଉ ସେ ଗଛ କତି ଯିବୁ ନାହିଁ।
ହୁଁ।
ତେଣୁକରି ଚାଷୀ ବି ପାଉ, ଆମେ ବି 2 ପଇସା ବି ପାଉ।
ହୁଁ ହୁଁ।
ହଁ, ଇଏ ହଉଛି କଥା।
ହୁଁ।
ନହେଲେ କୋଉଠୁ ଇଏ ରସ ନହେଲେ ସିଏ ପାଇବ କୋଉଠୁ ନା ମୁଁ ପାଇବି କୋଉଠୁ?
ହୁଁ।
ହଁ, ସବୁ ମିଶି ମିଳିକି ଚଳିବା।
ହୁଁ।
ସେରକ ଗଛଟା ବି ସ୍ୱାସ୍ଥ୍ୟ ରହିବ, ଗଛଟା ବି ଭଲ ରହିବ। ତାପରେ ଆମର ଆମେ ଉପକୃତ ହେବା, ସେ ବି ଉପକୃତ ହେବେ।
ହୁଁ।
ହୁଁ, ତେଣୁ କରିକି ଏଇ କାମ କରାହଉଛି।
ହୁଁ।
ନହେଲେ ଆମେ ଲୋକ ପକେଇ ଗଛ ସବୁ ମରିଯାଉଛି, ନାଗା ମାରିଦଉଛି, ସବୁ ଗଛ ମରିଯାଉଛି।
ହୁଁ। ହୁଁ।
ଆଉ ମରି ଲାଭଟା କି?
କଟୁରୀ ନାଇଁ କି ଏଠି? କଟୁରୀ?
କଟୁରୀ ପା ରଖିଦିଏନି, କିଏ ଖାଲି ଢାଳି ଆଣିଛି ଆଉ।
ଓହୋ।
ଆଉ କାଟି ଆଣିନି। ଢାଳି ଆଣିଛି ଖାଲି ଆଉ।
ହୁଁ ହୁଁ। ହଉ।
ଆଉ କାଢ଼ି ହବନି, ଖାଲିଟା ବେକାର ବାନ୍ଧିବୁ।
ତାହେଲେ ଢେର କମ ରସ ହେଇଛି ଆଉ।
ହଁ ପରା, ତାଡ଼ି ଏଟା ବଡ଼ ଗଛ ଏତିକି ପନ୍ଥା ତାଡ଼ି ହେଇଯାଏ।
ହୁଁ।
ଦିଟା ଇଏ ଚାରିଟା ଚଣ୍ଡି ବି ହଉନି।
ଏଟା 10 ଲିଟରିଆ କି?
10 ଲିଟର।
ହୁଁ ହୁଁ।
10 ଲିଟର ଅଛି, 5 ଲିଟର ଅଛି, 20 ଲିଟର ଅଛି।
ହୁଁ।
ଆଉ ଯାହାର ସବୁ ଠିକ୍ ରଖିଛି। ଧାନ କି କରିବୁ, ତାଡ଼ି ହେଲାନି, ଏଟା ତ ହବନି ବେକାର। ଭାଲୁ କଲା, ମୁଁ ପୁରା କାଟି କାଟି ଛାଡ଼ି ଦେଇଛି।
ହୁଁ।
ଗଛଟା ପେନ୍ଥା ମୁଁ ହାଣି ନେଇଯିବି।
ହୁଁ।
ମନା କଲେ ନା ଦବାନି। ମୋତେ ଗୋଟେ କହୁଥିଲା।